ଶୀତ କମୁଛି, ବଢୁଛି କୁହୁଡ଼ି। ଦର୍ଶକ ବନ୍ଧୁ, ଶୀତ ସିନା କମିଯାଉଛି, କିନ୍ତୁ ଘନ କୁହୁଡ଼ିରେ ଘରୁ ବାହାରିବାକୁ ଡର ଲାଗୁଛି। ଦର୍ଶକ ବନ୍ଧୁ, ଅସହ୍ୟ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା, ଦେହ ହାତ ଲାଠି ମାରି ଯାଉଥିଲା। ଆଉ ଠିକ୍ ଏତିକି ବେଳେ କିନ୍ତୁ ଶୀତ ଟିକେ କମିଛି, କିନ୍ତୁ କୁହୁଡ଼ି ବଢ଼ିଛି। ଆଉ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଘନ କୁହୁଡ଼ି ସମୟରେ ଭିଜିବିଲିଟି 50 ମିଟରରୁ କମ୍ ରହୁଛି, ଅର୍ଥାତ୍ ଆପଣ ମୁହଁକୁ ମୁହଁ ଦିଶୁନି। ଘନ କୁହୁଡ଼ି ପାଇଁ 17ରୁ ଅଧିକ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ, ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, କିନ୍ତୁ ପାଗ ଶୁଖିଲା ରହିଲେ ବି କୁହୁଡ଼ି ବଢ଼ିବ, ମୁହଁକୁ ମୁହଁ ଦିଶିବନି, 50 ମିଟରରୁ କମ୍ ଭିଜିବିଲିଟି ରହିବ। ହଁ, ଖାଲି କୁହୁଡ଼ି, କୁହୁଡ଼ି ଆଉ କୁହୁଡ଼ି। କୁହୁଡ଼ିରେ ଘରୁ ବାହାରିବାକୁ ଡର ଲାଗୁଛି, କାରଣ ଦିନ 11ଟା ନ ବାଜିଲେ କୁହୁଡ଼ି ଛାଡ଼ୁନି। ଆଉ ଏ କୁହୁଡ଼ି ସମୟରେ କେତେ ଯେ ଦୁର୍ଘଟଣା ହେଉଛି ତାହା ନ କହିବା ଭଲ, କାରଣ କୁହୁଡ଼ିରେ ଦୁର୍ଘଟଣା ଅଧିକ ହେଉଛି। ଶୀତ କମୁଛି, ବଢୁଛି କୁହୁଡ଼ି। ଉପାନ୍ତରୁ ଉପକୂଳ ସବୁଠି ଘନ କୁହୁଡ଼ି। ହଁ, ଶୀତ ନୁହଁ, କୁହୁଡ଼ି, କୁହୁଡ଼ି, ଖାଲି କୁହୁଡ଼ିର ଆସ୍ତରଣ। ଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଲୋକମାନେ ଗାଡ଼ି ଲାଇଟ୍ ଜଳାଇ ଯିବା ଆସିବା କରୁଛନ୍ତି। ଘନ କୁହୁଡ଼ି ସମୟରେ ଭିଜିବିଲିଟି 50 ମିଟରରୁ କମ୍ ରହୁଛି। ଘନ କୁହୁଡ଼ି ପାଇଁ 17ରୁ ଅଧିକ ସ୍ଥାନରେ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହ କମିବା ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ପାଇଛି, ଅର୍ଥାତ୍ ଶୀତ କମିଛି, ଏବେ ଟିକେ କୁହୁଡ଼ି ହେଉଛି। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ସେଥିପାଇଁ ଶୀତ କମିଛି। ଶୀତ ଖାଲି କମିନି, ଶୀତ କମିବା ସହ ଘନ କୁହୁଡ଼ି ଦେଖାଯାଉଛି, ଯାହା ଜନଜୀବନକୁ ପ୍ରଭାବିତ କରୁଛି। Bureau report, Odisha Bhaskar.